ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମକର ରାଶି, ମକର ଲଗ୍ନ, 1 ଜୁନ 2024 ଠାରୁ 30 ଜୁନ 2024 ପର୍ଯ୍ୟନ୍ତ, ୟାନି ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ମକର ଲଗ୍ନ, ମକର ରାଶି ଜାତ ବ୍ୟକ୍ତିଙ୍କର ଏ ମାସିକ ରାଶିଫଳ କ'ଣ ରହିବ, ଗୋଚର ଅନୁସାରେ ଆପଣଙ୍କର ମକର ରାଶିର ରାଶିଫଳ କ'ଣ ରହିବ। ମକର ରାଶି ଆପଣଙ୍କର ଲର୍ଡ଼ ହେଉଛନ୍ତି ଶନିଦେବ। ଶନି ହେଉଛନ୍ତି ଦଣ୍ଡକାରକ, ଯମ ନ୍ୟାୟିକ ଗ୍ରହ ହେଉଛନ୍ତି ଶନି। ଶନି ଅନେକ ଉଚ୍ଚ କୋଟିର ସମ୍ମାନ ଆପଣଙ୍କୁ ପ୍ରଦାନ କରିଥାନ୍ତି, ପୁଣି ଉଚ୍ଚ କୋଟିର ସମ୍ମାନ ମଧ୍ୟ ହରେଇଥାନ୍ତି। ଆପଣଙ୍କର ମାନସିକ ଚିନ୍ତା ଅଧିକ ଉଚ୍ଚ କୋଟିର। ଆପଣ ବାର ବାର ବ୍ୟସ୍ତ ହୁଅନ୍ତି ନାହିଁ, ଦେଖି ଚାହିଁ କାର୍ଯ୍ୟ କରନ୍ତି। ଅତି ସ୍ଲୋ ମିଜାସରେ ବା ସ୍ଥିର ଚିତ୍ତରେ ଆପଣ ବହୁତ କାମ କରି ସଫଳତା ପ୍ରାପ୍ତି ପାଇଥାନ୍ତି। ଆପଣଙ୍କର ଆଡ଼ମ୍ବର, ନିରାଡ଼ମ୍ବର, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଦୁଇଟା ଚିନ୍ତା ଥାଏ। ପ୍ରତି କ୍ଷେତ୍ରରେ ଆପଣ ସଫଳତାର ପାଦ ବା ଶେଷ ପର୍ଯ୍ୟନ୍ତ ଯିବା ପାଇଁ ଅନେକ ଚେଷ୍ଟା ଜାରି ରଖିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆମର ଅଧ୍ୟାୟକୁ ଯଦି ଆପଣ ଦେଖୁଥାନ୍ତି, ପ୍ରଥମତଃ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ଯଦି ବନ୍ଧୁ ପ୍ରିୟଜନ ସମ୍ପର୍କମାନେ ଅଛନ୍ତି, ସେମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ସେମାନେ ଦେଖିବେ, ପ୍ରତିକାର କରି ସେମାନଙ୍କର ସମସ୍ୟା ଦୂର କରିପାରିବେ। ତେଣୁ ଆପଣଙ୍କର ମକର ଲଗ୍ନ, ମକର ରାଶି ଜାତ ବ୍ୟକ୍ତିଙ୍କ ଅନୁସାରେ ଆପଣଙ୍କର ଜୁନ ମାସଟି ନିଶ୍ଚିନ୍ତ ଭଲ ରହିବ। ଚିନ୍ତା ଦୂର ହେଇଯିବ, ସ୍ୱାସ୍ଥ୍ୟରେ ଉନ୍ନତି ରହିବ, ଆପଣଙ୍କର ଉତ୍ସାହ ଅଧିକ ବଢ଼ିବ। ଆର୍ଥିକ ନେଣଦେଣ ନେଇକରି କିଛି ସମସ୍ୟା ଥିଲା, ଦୂର ହେବ ଏବଂ ଅର୍ଥର ସଞ୍ଚୟ ମଧ୍ୟ ଆପଣଙ୍କର ଘଟିବ। ଯଦି ପୂର୍ବରୁ ଅର୍ଥ ନେଇକରି କିଛି ସମସ୍ୟା ଆପଣଙ୍କର ଥିଲା, ତାହା ଦୂର ହେଇଯିବ। ଆପଣଙ୍କର କିଛି ଅର୍ଥ ପରିଶୋଧ କରିବା ବା କିଛି ଅର୍ଥ ଆଣିକରି ଠିକ୍ ବିନିଯୋଗ କରିବା, ଦୁଇଟା କ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତା ଯୋଗ ରହିଛି ବା ସୁବିଧା ଯୋଗ ରହିଛି। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସେମାନେ ଉଚ୍ଚ ପ୍ରଶଂସିତ ହେବା ସହିତ ଦୂରାନ୍ତର ଯାତ୍ରା କରିବେ। ଫଳାଫଳକୁ ନେଇକରି ଅଧିକ ଖୁସି ବ୍ୟକ୍ତ ହେବେ। କର୍ମନିଯୁକ୍ତି ଯୋଗ ମଧ୍ୟ ରହିଛି। ଭାତୃ, ଭଗ୍ନୀ, ଗୃହର ସଦସ୍ୟମାନଙ୍କୁ ନେଇକରି ଆପଣ ଅଧିକ ଖୁସି ରହିବେ। ଦୂରାନ୍ତର ଜର୍ଣ୍ଣି ମଧ୍ୟ ଆପଣ କରିପାରନ୍ତି, ତୀର୍ଥାଟନ ମଧ୍ୟ ଆପଣ କରିପାରନ୍ତି। ମାଙ୍ଗଳିକ କର୍ମ କରିବାରେ ଆପଣଙ୍କର ଏ ମାସଟି ଭଲ ରହିବ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି ପୂର୍ବରୁ ଯେଉଁ ସମସ୍ୟା ଥିଲା, ତାହା ଦୂର ହେଇଯିବ। ଭଲ ବୁଝାମଣା ହେବ। ପରିସ୍ଥିତିକି ସାମ୍ନା କରି ସମସ୍ତ କ୍ଷେତ୍ରରେ ଖୁସି ହେବେ ଏବଂ ଅଧିକ ଅଧ୍ୟୟନ ବା ଅଧିକ ରୋଜଗାର କ୍ଷେତ୍ରରେ ଆପଣଙ୍କର ମଧ୍ୟ ସମସ୍ୟା ଦୂର ହେବ, ଅଧିକ ଇନକମ୍ କରିବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଅଧିକ ଉନ୍ନତି ହେବ। କିଛି ତୀର୍ଥାଟନ ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ପ୍ରେମ ବ୍ୟାପାରରେ ମଧ୍ୟ ଉଭୟଙ୍କ ଭିତରେ ଭଲ ବୁଝାମଣା ହେବ। କୌଣସି ବାଦାନୁବାଦ ଯଦି ପୂର୍ବରୁ ଥିଲା, ତାହା ଦୂର ହେବ। ସମ୍ପର୍କଟି ପୁଣି ମଜବୁତ ହେବ। ନିଜ ଭିତରେ ଭଲ ବୁଝାମଣାଟି ରହି ଆଗକୁ ସମ୍ପର୍କଟି ମଧ୍ୟ ଫାଇନାଲକୁ ଯିବ। ମାଙ୍ଗଳିକ କର୍ମ କରିବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଟିକେ ପରିସ୍ଥିତିକି ସାମ୍ନା କରିବାକୁ ଯାଇ ଆପଣ କିଛି ମଧ୍ୟ ଅର୍ଥ ହରେଇ ପାରନ୍ତି। ତେଣୁ ଦେଖି ଚାହିଁକିରି ଅର୍ଥ ନେଣଦେଣି କରନ୍ତୁ। କର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କ ଚାକିରି କ୍ଷେତ୍ରରେ ସମସ୍ୟା ରହିଛି। ଚାକିରି କ୍ଷେତ୍ରରେ କିଛି ପର୍ସନ ସେମାନେ ଆପଣଙ୍କ ପ୍ରତି ଟିକେ ଅଧିକ ଚିନ୍ତା କରିପାରନ୍ତି ବା ସେମାନଙ୍କର ଚିନ୍ତାଧାରା ଆପଣଙ୍କ ପାଇଁ ମଧ୍ୟ କିଛି ହାନିକାରକ ହେଇଥାଏ। ତେଣୁ ସେଥିପାଇଁ ଆପଣ କର୍ମକ୍ଷେତ୍ର ବା ଚାକିରି କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବାଟା ନିଶ୍ଚିନ୍ତ ଭଲ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ଭଲ ଶୁଭଯୋଗ ରହିଛି। ଆଗେଇବେ, ଆପଣ ସଂଗଠନଟି ମଜବୁତ କରିପାରିବେ। ଆପଣଙ୍କର ଚିନ୍ତାଧାରା ଏବଂ ବିଶ୍ୱାସ ଅନେକ କ୍ଷେତ୍ରରେ ଆଗେଇବ ଏବଂ ସଫଳତା ପ୍ରାପ୍ତି କରିବ। ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ଗୋଟିଏ ଭଲ ପ୍ଲେସ୍ ମିଳିବ, ଯାହାଦ୍ୱାରା କି ଆପଣ ସକ୍ସେସ୍ ହେବାଟା ଆପଣଙ୍କ ପାଇଁ ଅନେକ ଅନୁକୂଳ ବାତାବରଣ ଦେଇକରି ଗତି କରିବେ। ତ ପ୍ରତି କ୍ଷେତ୍ରରେ ମକର ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଏ ଜୁନ ମାସଟି ଅଧିକ ଶୁଭଫଳ ପ୍ରାପ୍ତ କରିବେ। ସନ୍ତାନ କ୍ଷେତ୍ରରେ ମଧ୍ୟ ଶୁଭଯୁକ୍ତ ଯୋଗ ରହିଛି। ଆପଣଙ୍କର କୌଣସି ବନ୍ଧୁ କ୍ଷେତ୍ର ବା ଦୂରାନ୍ତର ଯାତ୍ରା ନେଇକି ଯଦି କିଛି ଚିନ୍ତା କରନ୍ତୁ, ଦୂର ହେବ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଯାନବାହନ ଆଦି କ୍ରୟ କରିବା, ବିକ୍ରୟ କରିବା, ଉଭୟ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭଯୁକ୍ତ ଯୋଗ ରହିଛି। ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ବା ଖଣିଜ ଜାତ ଦ୍ରବ୍ୟ ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ଅଧିକ ଉତ୍ସାହର ସହିତ ସଫଳତା ପ୍ରାପ୍ତି ଯୋଗ ଆପଣଙ୍କ ପାଇଁ ରହିବ। ନିଶ୍ଚିନ୍ତ ରୂପରେ ଜୁନ ମାସଟି ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅଧିକ ଶୁଭଦାୟକ ଯୋଗ ରହିବ ଏବଂ ସଫଳତାର ମାସ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସେବା ଯତ୍ନ କରନ୍ତୁ। ବୃଦ୍ଧା ବୃଦ୍ଧମାନଙ୍କୁ କିଛି ବସ୍ତ୍ର ଦାନ କରନ୍ତୁ, ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଯଦି ପାରିବେ ପ୍ରତି ଶନିବାର ଦିନ କିଛି କାକ, କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ବହୁତ ମଙ୍ଗଳଦାୟକ ହେବ, ଆଶୀର୍ବାଦ ପ୍ରାପ୍ତ ହେବ। ତେଣୁ ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।